ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଏଠି ଆମର ସକାଳୁ ସକାଳୁ ବରା ଚାଲିଛି ପ୍ରସ୍ତୁତ। ବରା ପ୍ରସ୍ତୁତ ହେଇସାରିଲାଣି। ଏପଟେ ବୋଉଙ୍କର ଫୁଲମାଳ ଗୁନ୍ଥା ଚାଲିଛି। ଆଜି ଦେଖନ୍ତୁ କେତେ ସାରା ଫୁଲ ହେଇଛି ମାଙ୍କ ପାଇଁ, ଖାଲି ନାଲି ମନ୍ଦାରରେ ତିଆରି ହେଇଛି। ଏପଟେ ହଳଦିଆ ମନ୍ଦାରରେ, ଏପଟେ ଥୋଲି। ତ ଏଠି ବୋଉ ତାଙ୍କ କାମରେ ବ୍ୟସ୍ତ, ଏପଟେ ବରା ଚାଲିଛି। ତ ଚାଲନ୍ତୁ, ପୁଅକୁ ତ ଘରେ ତିଆରି ବରା ବହୁତ ପସନ୍ଦ, ତାକୁ ଦବା ଖାଇବାକୁ। ଆଜି ସବୁଠୁ ଅଧିକ ଫୁଲ ଫୁଟିଛି। କେତେ ସାରା ନାଲି, କେତେ ସାରା ହଳଦିଆ, ଥୋଲି, ସବୁ କିଛି। ବୋଉଙ୍କ ମନ ଆଜି ବହୁତ ଖୁସି।
ଫୁଲ ଫୁଟିଲେ।
ବୋଉ, ତମେ କ'ଣ ବୋଉ ସ୍ୱପ୍ନ ଦେଖୁଥିଲ କହିଲ?
ମୁଁ ଦେଖୁଥିଲି ସ୍ୱପ୍ନ, ମୋ ଗଛ ଭାଙ୍ଗି ଦେଇଛନ୍ତି ଷଣ୍ଢ ମହାପ୍ରଭୁ। କାନ୍ଦିଲି ତ ବସିକି, ଆଉ କାନ୍ଦିଲି ପ୍ରବଳ। କାହିଁକି ମୋ ଗଛ ଭାଙ୍ଗିଲ? ମୁଁ ତମର କି ଦୋଷ କରିଥିଲି? ମୋ ଗଛକୁ ଭାଙ୍ଗିଲ, ମୁଁ କେମିତି କ'ଣ କରେ, କେମିତି ରହିବି? ମୋ ଗଛ ଭାଙ୍ଗିଗଲା। ମୁଁ କାଲି କେତେ ପାଣି ଦେଇଥିଲି। ପାଣି ଟିକେ ଦେ, ପିଇଦବା।
ବୋଉ ସ୍ୱପ୍ନରେ କାନ୍ଦିଲେ।
କାନ୍ଦିଲି।
ସାଙ୍ଗମାନେ, ଏବେ ରୋଷେଇ ବାସ ଚାଲିଛି। ଏପଟେ ଦହିବରା ଆସିଲା, ପୁଅ ଆଣିକି ଆସିଲା, ତାକୁ ଦବା। ନିଅ। ବୋଉଠି କହୁଛନ୍ତି ଯେ ବଡ଼ କୁକୁଡ଼ା ଘୁମେଇଲା
ବଡ଼ କୁକୁଡ଼ା ଯେମିତି ଘୁମେ, ମୁଁ ସେମିତି ଆଜି ଖାଲି ଘୁମଉଛି। ମାଳ ଫାଳ ସବୁ ଗୁନ୍ଥି ସାରିଲି, କାର୍ଯ୍ୟକାଳ ତୁଟେଇଲି, କଟାକଟି କରିକି ଦେଲି, କିନ୍ତୁ ଘୁମେଇଲିନି, ଆଉ ଗାଧେଇବାକୁ ଇଚ୍ଛା ହବ।
ତ ଏଇ ଘର ସବୁଆଡ଼େ ଏମିତି ପଡ଼ିଛି, ତାକୁ ବହୁତ ସଜାଡ଼ା ସଜାଡ଼ି କରିବେ। ଆମ ରୋଷେଇବାସ କ'ଣ ଚାଲିଛି ଦେଖିବା। ପରିଷ୍କାର ହେଇଛୁ ତୁ, ଖାଲି ବସିକି ଆଇଛୁ ନା? ନାଇଁ, ଚାଲ। ଗୋଟେ ଘଣ୍ଟା।
ଆଉ କଣ?
ତ ସାଙ୍ଗମାନେ, ଏପଟେ ହେଇଛି ଖମ୍ବାଳୁ ଭଜା, ପାଳୁଅ ଭଜା, ଆଳୁ ସରୁ ସିଝା। ଏଠି ପାଳୁଅ ଭାଜୁଛି। ତ ଏତିକି ହେଇଛି, ଆଉ କିଛି ହେଇନି। ପଖାଳ ଭାତ ଖିଆ ହବ, ଆଉ ସେଥିପାଇଁ ଏତିକି ଆଇଟମ୍ ହେଇଛି। ଆଉ ଶାଗ ହବ, ଚଣା ଶାଗ ଭଜା, ଚଣା ଶାଗ ଭଜା ହବ, ଚଣା ଶାଗ ଭଜା ହବ। ଚାଲନ୍ତୁ ଆଗ ଦହିବରା ଖାଇବା। ତ ସାଙ୍ଗମାନେ, ପୁଅ ଏବେ ଶୋଇକି ଉଠିଲା। ପବନ ହେଉଥିଲା, କହିଲା ମୁଁ ଯିବି ଛାତରେ ଗୁଡ଼ି ଉଡ଼େଇବି। ତ ଏଇଠି ଆମେ ଗୁଡ଼ି ଆଣିକି ଆସିଛୁ ଉଡ଼େଇବା ପାଇଁ। ତ ଗୁଡ଼ି ତ ସେଇପଟେ ବଗ ଉଡ଼ୁଛନ୍ତି, ସେ ଦେଖୁଛି କେତେ ସାରା ବଗ ଉଡ଼ୁଛନ୍ତି ସେଇପଟେ ସବୁ। ହଁ, ଟିକେ ଟିକେ ଦେଖାଯାଉଛି କେତେ ସାରା ବଗ ଏପଟେ ବିଲରେ ସବୁ ଉଡ଼ୁଛନ୍ତି। ଆଉ ପୁଅ ଦେଖୁଛି। ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ପୁରା ଲାଲ ହେଇଯାଇଛନ୍ତି। ତ ଏପଟେ ଗଛ ପଛରେ ସବୁ ବଗମାନେ ଉଡ଼ୁଛନ୍ତି। ତ ଏଇଠି ଆମେ ଗୁଡ଼ି ଧରିକି ଉଡ଼ଉଛୁ। ଗୁଡ଼ି ବେଶୀ ବାଟ ଯାଉନି, ପାଖରେ ପାଖରେ ଉଡ଼ୁଛି। ପବନ ହେଲେ ସେ ଟିକେ ପଳଉଛି, ପୁଣି ପଳେଇ ଯାଉଛି ଆମ ପାଖକୁ। ବୋଉ ଏଠି ଆସିକି ବସିକି ଜଗିକି ବସିଛନ୍ତି ଆମକୁ। ପୁଅ ଏଇଠି ଲଟେଇ ଧରିକି ଛିଡ଼ା ହେଇଛି।
ଆମେ ତ କୁଦି ଦେଇଛୁ ସବୁଥିରେ ନଟ ଗୋଟିଏ କାମ।
ଉଠିଲା, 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 ଗୁଡ଼ି ଉଠିଲା, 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 ପଳେଇ ଆଇଲା, ପଳେଇ ଆଇଲା। ଦେଖିଲ କେମିତି ଉଡୁଛି? ହେଇ ତାକୁ ଉଡୁ ଆଗ। ତ ଏଇଟା ଆମ ଗୁଡ଼ି ଉଡୁଛି ଏମିତି ଏପଟ ଏପଟ ହେଇଛି ଏବେ। ତ ସାଙ୍ଗମାନେ, ଆମର ଏବେ ଗୁଡ଼ି ଉଡ଼ା ସରିଲା, ଆମେ ଏବେ ଚାଲିଲୁ ତଳକୁ। ଅଳ୍ପ ଅଳ୍ପ ପବନ ହେଲା, ଅଳ୍ପ ଅଳ୍ପ।
ଦେଖିକି ତଳକୁ ଆମେ
ବହିଟା ଧରିଦିଅ।
ରହ ରହ, ମୁଁ ନେଇ ତଳକୁ ଆଗ। ମୁଁ ତଳକୁ ତମ ଭଳିଆ କଣ
ସାଙ୍ଗମାନେ, ଏବେ ସମୟ ହେଲାଣି 7ଟା ପାଖାପାଖି। ଏଠି ପୁଅ ବସିକି ପାଠ ଲେଖୁଛି, କାହିଁକିନା ଏବେ ତ ଥଣ୍ଡା ଗରମ ଦିନ ହେଲାଣି। ଏଠି ମୋର ପୁଅର ଗୋଟେ ଖାତା ସିଲେଇ କରିଥିଲି ଛୁଞ୍ଚି ସୂତା ଦେଇକି। ଏବେ ବୋଉଙ୍କର ଜାଗା ହେଇଗଲା ଏଇ ଖଣ୍ଡକ। ବୋଉ ଏଇଠି ସନ୍ଧ୍ୟାବେଳୁ ରାତି ଯାଏଁ ଏଇଠି ରହିବେ, କାହିଁକିନା ଖରା ହେଉଛି, ଏଇ ଜାଗାଟା ଥଣ୍ଡା ଲାଗୁଛି ସେଥିପାଇଁ। ଦେଖନ୍ତୁ, ସକାଳେ ଏଇ ଖଣ୍ଡକ କେମିତି ହେଇକି ପଡ଼ିଥିଲା, ବୋଉ ତାକୁ ସଫା କରିକି କେମିତି କରିଦେଇଛନ୍ତି।
ଏଠି ବୋଉ ନାନୀଙ୍କ ସାଙ୍ଗେ ଫୋନରେ କଥା ହେଉଛନ୍ତି। ଏଇ ଖଣ୍ଡକ କେତେ ପରିଷ୍କାର କରିଦେଇଛନ୍ତି। ସକାଳେ ପୁରା ଅସନା ହେଇକି ପଡ଼ିଥିଲା, ତାକୁ ସବୁ ସଫା କରି ଥୁଆଥୁଇ କରିଦେଇଛନ୍ତି।
ତୋ ସାଙ୍ଗେ କଥା ହୁଏ।
ଏବେ ଏଇଠି ବୋଉ ଫ୍ୟାନ୍ ଲଗେଇକି ବସିବେ ଏଇଠି ଆଉ।
ଗରମ ଦିନ ତ ହେଲା ଆଉ। ଖରା ତ ହେଲା, ମୁଁ ଏଇ କୂଅ ମୂଳେ ବସିଛି ଆଉ କଣ ମୁଁ ଆଉ ଘର ଭିତରେ ବଉଛି କି? ମୁଁ ଆଉ ଘର ଭିତରକୁ ଯାଇପାରୁନି।
ପୁଅ ବି ଏଇଠି ବସିବ। ଛୁଞ୍ଚୁ ତାଲବାଟା ଥୋଇଦେ।
ମୁଁ ଆଉ ଘର ଭିତରକୁ ଯାଉନି ଲୋ, ଏଇଠି ବସୁଛି। ଏଇ ସନ୍ଧ୍ୟାବେଳେ ଟିକେ ଫ୍ୟାନ୍ ଲଗେଇଦେଲେ ମଶା ହଉନାହାନ୍ତି, ତାପରେ ଏଇଠି ମଶା ହଉନାହାନ୍ତି ଟିକେ।
ସାଙ୍ଗମାନେ, ଏଠି ପୁଅ ବସିକି ତାର ପାଠ ଲେଖୁଛି। ତ ଏଠି ପୁଅର ପ୍ରକଳ୍ପ ମୁଁ ଦେଇନଥିଲି, ଆରଥରକଠୁ ରହିଯାଇଛି ଷାଣ୍ମାସିକ ପରୀକ୍ଷାରୁ। ତ ଏଠି ସାହିତ୍ୟ, ଏଇଟା ସାମାଜିକ, ଏପଟେ ହେଉଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଜ୍ଞାନ, ଏପଟେ ଗଣିତ। ଗଣିତରେ ମୁଁ ଏମିତି ଏକକ ସ୍ଥାନରେ 5 ଏମିତି ଲେଖିଦେଇଛି ଖାଲି ପେନ୍ରେ। ତ ଏପଟେ ସୂର୍ଯ୍ୟୋଦୟର ଚିତ୍ର ସାମାଜିକ। ଏଇଟା ଗୋଟେ ପରୀକ୍ଷା ସରିଲା। ଏଇଟା ଏବେ ଯେଉଁ ପରୀକ୍ଷା ଚାଲିଥିଲା ଏବେର ପଶୁପକ୍ଷୀ, ଫୁଲ ଫଳ। ତ ଏପଟେ ହେଉଛି ଇଂରାଜୀ, ଏଇଟା ହେଉଛି ସଂସ୍କୃତ, ଏଇଟା ହେଉଛି ବିଜ୍ଞାନ, ସୌରଜଗତର ଚିତ୍ର। ତ ଏତିକି ପ୍ରକଳ୍ପ ତାର କରିସାରିଛି, ରଖିଥିବା, ସ୍କୁଲ ଖୋଲିଲେ ଦେବା। ଆଉ ପୁଅ ଏଠି ତାର ବସିକି ପାଠ ଲେଖୁଛି। ସୁନା ପୁଅ ଲେଖୁ, ଦେଖିବା ରାତି ପାଇଁ କ'ଣ କରିବା ଯିବା ଆଉ।
ରହୁଛି କି ନାହିଁ?
ତ ସାଙ୍ଗମାନେ, ଏଠି ନାନା ବୋଉଙ୍କର ପ୍ରୋଟିନ୍, ନନାଙ୍କର କ୍ଷୀର।
Thank you.
ବୋଉ ଏଠି ବସିକି କାଟି ଦେଉଛନ୍ତି ସନ୍ତୁଳା ପାଇଁ, କାହିଁକିନା ବହୁତ ଦିନ ହେବ ସନ୍ତୁଳା ହେଇନଥିଲା। ସବୁଦିନ ଡାଲମା ହେଉଛି, ରୋଷେଇ ହେଉଛି ଲୋକମାନଙ୍କ ପାଇଁ।
ଟିକେ ପାଣି ଦଉ। ଏଇଟା କ'ଣ ମୋର ପ୍ରୋଟିନ୍ ତ ପାଣି।
ବୋଉଙ୍କର ଚକୋଲେଟ୍ କଲର୍ ପ୍ରୋଟିନ୍ଟା ପୁଅ ଖାଇବ ବୋଲି ଆଗରୁ ଆସିଥିଲା, ପୁଅ ଖାଉନି।
ପୁଅକୁ ଟିକେ ଦଉନୁ, ଖାଇଲାଣି ସେଇଠି।
ଆଉ ଧନ, ପ୍ରୋଟିନ୍ ପିଇବ? Chocolate colour protein. Okay.
ମତେ ମ୍ୟାଗି କରିକି ଦେବ।
ହେଇରା ନହେଲେ ଚିନି।
କପରେ ଏଇଠି କପରେ।
ହଁ, କପ୍ ଦେବି ଯେ ତୁ ଥିରିକି ବସିକି ତଳେ ପିଇବୁ।
କପରେ କପରେ। ମୋ ଶେଷ ହେଇଗଲା ପାଠ ଲେଖା।
ପାଠ ଲେଖା ସରିଗଲା, ପଣିକେ ଲେଖ। ଏଠି ବୋଉ ଆଜି ସନ୍ତୁଳା କାଟି ଦେଉଛନ୍ତି। ଆଜି ରାତିରେ ରୁଟିକି ସନ୍ତୁଳା ଖାଇବା। ବହୁତ ଦିନ ହେଲା ଖିଆ ହେଇନଥିଲା। ଡାଲମା ହେଉଥିଲା ମିସ୍ତ୍ରୀଙ୍କ ପାଇଁ, ତରକାରୀ ଫରକାରୀ ହେଉଥିଲା, ଭଜା ଭଜି, କ୍ଷୀର ଚଳି ଯାଉଥିଲା।
ସାରୁ
ଏଠି ଆଜି ସେଥିପାଇଁ ହେବ ସନ୍ତୁଳା। କ'ଣ?
ସାରୁ, ଆଳୁ, ବାଇଗଣ, କଖାରୁ, ଟମାଟୋ।
ପଡ଼ିକି ହେବ ସନ୍ତୁଳା। ଆଜି ରାତିରେ ରୁଟି ସନ୍ତୁଳା ଖାଇବା, ବହୁତ ଦିନ ହେଲା ଖିଆ ହେଇନି। ତ ଚାଲନ୍ତୁ କରିବା।
ରୁଟି ସନ୍ତୁଳା ହବ, ମୋ ପାଇଁ ଗୋଟେ ଅଣ୍ଡା ଭୁଜିଆ ହବ, ନହେଲେ ଖାଇବେନି। ଭୁଜିଆ କ'ଣ, ଏଇ ଆମଲେଟ୍ ହବ ଆଉ ପିଆଜ ଫିଆଜ ସବୁ।
ପୋଚ ଭଳିଆ।
ହଉ ଆଉ। ତ ସାଙ୍ଗମାନେ, ଏବେ ରାତିରେ ରୋଷେଇ ଶେଷ। ତ ବୋଉଙ୍କୁ ମୁଁ ଆଣିକି ଦେଇଦେଲି ଖାଇବା ପାଇଁ ରୁଟି, ସନ୍ତୁଳା, ଅଣ୍ଡା ଭୁଜିଆ ଆଉ ଖମ୍ବଆଳୁ ଭଜା, ପାଳୁଅ ଭଜା। ତ ଏତିକି ବୋଉଙ୍କୁ ଦେଲି, ବୋଉ ଖାଇବେ, ଖାଇକି କହିବେ କେମିତି ହେଇଛି ଆଉ। ତ ସାଙ୍ଗମାନେ, ଏପଟେ ଆଙ୍କ ପାଇଁ ଭାତ, ସନ୍ତୁଳା, ଅଣ୍ଡା ଭୁଜିଆ, ପାଳୁଅ ଭଜା, ପିଆଜ ଏପଟେ ଆଙ୍କୁ ଦେଇଦେଲି, ଖାଇଦେବେ। ତାପରେ ମୁଁ ଯିବି ପୁଅକୁ ଖୁଆଇବି। ତ ସାଙ୍ଗମାନେ, ଏବେ ସମସ୍ତେ ଖାଇସାରିଲେଣି, ନନା, ବୋଉ, ସିଏ। ଏବେ ପୁଅ ଖାଇବ। ପୁଅ ଖାଇସାରିଲା ପରେ ମୁଁ ଯାଇ ଖାଇବି। ତ ଏପଟେ ତାର ଆଳୁ ସାରୁ ସିଝା ମିକ୍ସଚର ଚକଟି ଦେଉଛି।
ମତେ ଲାଗୁଛି ମୁଁ ବୋଧେ ରୁମକୁ ପଳେଇଲିଣି। ମୁଁ ଏବେ ଆସୁଛି।
ଏପଟେ ପୁଅ ପାଇଁ ଅଣ୍ଡା ଭୁଜିଆ।
ଦେଖ, ମୁଁ ତମକୁ ସବୁ ସତ
ମାନେ ଏବେ ରୋଷେଇ ଘରେ ସବୁ କାମ ସାରିଦେଲି, ସବୁଆଡ଼େ ପରିଷ୍କାର କରିଦେଲି। ଏବେ ସମୟ ହେଲାଣି ଆସିକି 11ଟା ବାଜିବ। ତ ଏବେ ସମସ୍ତଙ୍କ ଖାଇବା ପିଇବା ଶେଷ, ଧୁଆ ଧୁଇ ଶେଷ, ସବୁ କାମ ଶେଷ। ପାଣି ବୋତଲ 2ଟା ନେବା। ନେବା, ଲାଇଟ୍ ଅଫ୍ କରିବା, ଯିବା ଏବେ ଶୋଇବା ପାଇଁ। ତ ପୁଅ କ'ଣ କରୁଛି? ଏବେ ତ ଗରମ ଏମିତି ହେଉଛି, ଫ୍ୟାନ୍ ନ ଲାଗିଲେ ଶୋଇ ହେଉନି।
ସରି।
କ'ଣ କରୁଛୁ? ଭୁଲ ଭାଲ କାମ ଅନା ମ, ସେ କ'ଣ କରିଛି? ହଁ, କ'ଣ ଆବଶ୍ୟକ ତୋର? ହଁ, କ'ଣ ଆବଶ୍ୟକ କହିବୁ? ମାର୍କର ପେନ୍ ତମର କାଢ଼ିଛି ରେ।
ସିଏ ତା ଅବସର ଦେଖେ, ଏଇଠି ଦେଖେ, ଦେଖୁଛୁ, ଦେଖ।
ଏଇଟା ଶେଷ ହେଇସାରିଲାଣି।
ତୋର ଏରାକରେ ଗାରାଗାରି କଣ ତୋର ଦରକାର କହିବୁ କହିଲେ?
ଶେଷ ହେଇସାରିଲାଣି, ସେଥିପାଇଁ ଖୋଲୁଛି।
ସବୁ ଜିନିଷ ଖାଲି ଶେଷ କରିଦେବ, କାଗଜ ପତ୍ର ଗାରେଇ ପକେଇବ।
ନମ ନମ ନମ। ଆରେ ତା ଭିତରେ ରଖୁନୁ।
ଏରେ ଅଛି ଲୋ ଏଥିରେ। ନା।
ଅଛି, ହେଲେ ଏଠି କରିକି କଲେ ଚାଲୁନି।
ତ ଦେଖନ୍ତୁ ସେ କ'ଣ କରୁଛି।
ତୁ ସାରିକି ଯାହା କରୁଛୁ।
ଏଇଟା ତୁ ହେଲେ ଭିଡିଓରେ କାଟିବୁ।
ବାଡ଼େଇବ ନହେଲେ ଗଞ୍ଜି ଫଞ୍ଜି ଖୋଲିଦବ, ଟେଙ୍ଗେ ଟେଙ୍ଗେ ଭାଇକି ବାଡ଼େଇବ।
କାହାକୁ, ତମକୁ?
ଏଇ।
ନାଇଁ, ତମକୁ।
ତମକୁ ବାଡ଼ା ହବ ତ ଆଗ ତମକୁ।
ନା, ଟେଙ୍ଗେ ଟେଙ୍ଗେ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଶୋଇବା। ସକାଳୁ ଉଠିଲେ ବହୁତ କାମ ଅଛି।
ବହୁତ।
ତ ଏବେ ଶୋଇବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏଇଠି ଆମ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛୁ।
ଜୟ ମା, ଜୟ ମା ମଙ୍ଗଳା, ଜୟ ବ୍ରହ୍ମନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବ ଶଙ୍କର। Bye bye, good night, ନମସ୍କାର।
ଶୁଭରାତ୍ରି।
ଶୁଭରାତ୍ରି।